ଲଗେଇ ଦେଇଛି, କାନ୍ଦିଲେଣି।
ବସିକି କ'ଣ ହଉଛି? ଖାଉନ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ତ ସଜବାଜ ଅଛି, କେମିତି କ'ଣ ଆଜି ଦିନଟା ମୋର କଟୁଛି। ଆଉ ଆଜି ଆକ୍ଚୁଆଲି ଉଠୁ ଉଠୁ ମୋର ଆଜି ଗୋଟେ କେକ୍ ଅର୍ଡ଼ର ଅଛି। ମୁଁ ଅର୍ଡ଼ର ତିଆରି କରୁଛି। ଆପଣମାନଙ୍କୁ ତିଆରି କରିସାରେ ଏହାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସଜବାଜରେ କେମିତି କ'ଣ ମୋ ଦିନଟା କଟୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। କାଲି ଆଜିର କେକ୍ ଅର୍ଡ଼ରଟା ଡନ୍। କେକ୍ଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଟୁ ଟାୟାର ବାଲା ଏଇଟା କେକ୍ ଅଛି। ରେଡ଼ି ହେଇକି ଚାଲିଲୁ ରଜ ସଜବାଜ ହେବା ପାଇଁ। ନାଇଁ, ସଜବାଜ ସବୁ ମାର୍କେଟିଂ, ସଜବାଜ ସବୁ। ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ଯାଉଛି। ଚାଲିଲୁ। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ରଜରେ ସଜବାଜ ହେବା ପାଇଁ ପାର୍ଲରରେ। ମୁଁ ଆଜି ଆକ୍ଚୁଆଲି ଆସିଛି ହେୟାର ସ୍ପା କରିବା ପାଇଁ, କାରଣ ମୁଁ ଫେସ୍ର କିଛି କରେନି ପାର୍ଲରରେ। ମୁଁ ହେୟାର ସ୍ପା କରିବା ପାଇଁ ଆସିଛି। ଆଉ ତ ମୋର ଏବେ ହେୟାର ୱାଶ୍ ହେଇଯାଇଛି, ମୁଁ ବସିଛି, ମୋର ହେୟାରର ମାସ୍କ ଲାଗିକି ମସାଜ ହେବ। ଆଉ ବାପରେ, ବ୍ୟାକ୍ ମସାଜ ଯେଉଁ ନେଲି ସେଟା ବହୁତ ମଜା ଆସିଗଲା, ସତ କଥା। ଆକ୍ଚୁଆଲି ସ୍ପାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ମସାଜ। ବ୍ୟାକ୍ ମସାଜ ହଉ, ହେଡ଼୍ ମସାଜ ହଉ, ବହୁତ ହି ବଢ଼ିଆ ଲାଗିଲା ମସାଜ, ସତ କଥା। ଯେଉଁମାନେ ସ୍ପା କରୁଛନ୍ତି ସେମାନେ ଜାଣିଥିବେ ଯେ ସ୍ପାର ସବୁଠୁ ପ୍ଲସ୍ ପଏଣ୍ଟ ଗୋଟେ ହେଉଛି ବ୍ୟାକ୍ ମସାଜ। ମୋ ମନ ଖୁସି। ଖାଉନ, ଖାଇକି କହ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଆଉ ମୋର ଏଠି ମୋର ଡ୍ରାୟର୍ ମରା ହେଉଛି, ବ୍ଲୋ ଡ୍ରାଏ ମରା ହେଉଛି ମୋର ସ୍ପା ପରେ। ବ୍ଲୋ ଡ୍ରାଏ ପରେ ମୁଁ ବଢ଼ିଆ ଦେଖାଯିବି। ମୁଁ କେତେ ଷ୍ଟାଇଲ୍ ମାରୁଛି ମିରରକୁ ଦେଖିକି। ନାଇଁ, ଆକ୍ଚୁଆଲି ଏଇଟା ବି ଗୋଟେ ସେଟିଂ ଯେଉଁ କରନ୍ତି, ସ୍ପା ପରେ ଯେଉଁ ଚୁଟିଟା ସେଟିଂ କରନ୍ତି, ବହୁତ ଭଲ ଲାଗେ। ଆଉ ଚୁଟିଟା ବହୁତ ସଫ୍ଟ ହେଇଯାଇଥାଏ ସ୍ପା ପରେ। ମୋତେ ସେଥିପାଇଁ ସ୍ପା କରିବା ପାଇଁ, ମୁଁ ତ ପ୍ରାୟ କରେ ସ୍ପା, ଘରେ କରିଦିଏ ମୁଁ ସ୍ପା, ନହେଲେ ବେଶୀ ଯଦି ଜରୁରୀ ପଡ଼େ ତାହେଲେ ମୁଁ ପାର୍ଲର ଯାଏ। ଆଉ ମୋର ଏଇଠି ହେୟାରଟା ମୋର ମାନେ ପୁରା ମୋର ତ ସ୍ମୁଥନିଂ ମୁଁ କରିଥିଲି। ଦେଖନ୍ତୁ, ଫାଇନାଲି ମୋ ଚୁଟି ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା? ପାର୍ଲର ପରେ ମୋମୋ ଖାଇବା।
ପାର୍ଲର ପରେ ମୋମୋ, ପାର୍ଲର ପରେ ମୋମୋ। ଷ୍ଟୁଡ଼ିଓର ମୋମୋ ବହୁତ ଟେଷ୍ଟି। ଏଇଟା କେତେ ନମ୍ବର?
ଏଇଟା 9 ନମ୍ବର ପା। ମୋର ଏଇଟା ଆଜି ରଜର ମେହେନ୍ଦି ମୁଁ ଲଗେଇ ଦେଇଛି। ବ୍ୟାଗ୍ଟା ଟିକେ ଦେଖେଇଦେଲ, କେମିତି ହେଇଛି ଟିକେ କମେଣ୍ଟରେ ମୋତେ ଜଣେଇବେ। ଆଉ ଥରେ ଫ୍ରଣ୍ଟ ଦେଖାଅ।
ଟାଇମ୍ ହେଲାଣି ରାତି 1:30। ଚାଲିଛି ଆମର ମେହେନ୍ଦି, ରଜର ସଜବାଜ ନା।
ମୋ ମାମା ମେହେନ୍ଦି ଲଗାଉନଥିଲା, ମୁଁ ତାକୁ ଜବରଦସ୍ତି ଡାକିକି ବସେଇକି ଲଗେଇ ଦଉଛି।
କହିଲେ ମୁଁ ବି ଲଗେଇବିନି, ମେହେନ୍ଦି ଲଗେଇବିନି।
କିଛି ଲଗେଇବିନି, ଜବରଦସ୍ତି ଡାକିକି ଲଗେଇ ଦଉଛି।
ରଜ ହେଉଛି ଲେଡ଼ିସ୍ ମାନଙ୍କର, ୱିଥ୍ ମା, ମାଉସୀ।
ଆମେ ଯେତେବେଳେ ଛୁଆ ଥିଲୁ, ଆମ ହାତରେ ମାମା ମେହେନ୍ଦି ଲଗେଇଦିଏ, ଗୋଡ଼ରେ ଅଳତା ଲଗେଇଦବ।
ଖୁଡ଼ି। ଆଉ ଗୋଟେ କ'ଣ ଲଗା ହୁଏ?
ସଜେଇଦବ, କୁକୁମ ଲଗେଇଦବ।
କୁଙ୍କୁମ।
ଆମକୁ କେତେ ଜିନିଷ
କୁକୁମ କୁହନ୍ତିନି, କୁଙ୍କୁମ।
କୁଙ୍କୁମ। କେତେ ଜିନିଷ ମା ମାନେ ଲଗେଇକି ଆମକୁ ସଜେଇ ଦିଅନ୍ତି। ତ ଆମର ବି କର୍ତ୍ତବ୍ୟ ରହୁଛି ଯେ ଆମେ ବି ବଡ଼ ହେଇସାରିଲା ପରେ ଆମେ ବି ତାଙ୍କମାନଙ୍କୁ ସଜେଇବା କଥା। ତ ସେଥିପାଇଁ ମୋତେ ଭଲ ଲାଗେ ମୋ ମାମାକୁ ମେହେନ୍ଦି ଲଗେଇ ଦେବା ପାଇଁ, ମୋ ମାମାକୁ ସଜବାଜ କରିଦେବାକୁ ମୋତେ ବହୁତ ଭଲ ଲାଗେ।
ଚାଲିଛି, ଚାଲୁ ଚାଲୁ, ସରିଲା ପରେ ଦେଖିବେ। ଆମର ମେହେନ୍ଦି ଲଗା ଚାଲିଛି। ସେ ସେମିତି ଚାଲିଛି। ଗୋଟେ ପିଲା ଚୁଟି ଆଜି କ'ଣ କରୁଛୁ? ସ୍ପା କରୁଛି, ସ୍ପା। ବଢ଼ିଆ ଲାଗୁଛି। ଲଗେଇ ଦେଇଛି, କାନ୍ଦିଲେଣି।
ଆଖି କମଜୋର। କାନ୍ଦୁଛୁ କାହିଁକି? ଏ ସେମିତି ଓଲଟଉଛୁ କାହିଁକି?
ନାଇଁ।
ଆରେ, ଓଲଟେଇବୁ କାହିଁକି?
ସେଟା ଆସିଯିବ।
ତୋର ସବୁ କମଜୋର କ'ଣ? ଆଖି କମଜୋର, ଚୁଟି କମଜୋର। ମାନେ ଫେସ୍ ପ୍ୟାକ୍ ଲଗେଇଛି ମୁହଁରେ, ଡିଟେନ୍ ପ୍ୟାକ୍, ତା ଦେହରେ ସେ କ'ଣ ହଉଛି, ଆଖି ପଡୁଛି ବୋଲି ଦେଖ। ବଟ୍ ମୋର ରଜ ସୁଖା ସୁଖା। ରଜ ସୁଖା ସୁଖା ନୁହଁ, ମୁଁ ସ୍ପା କରିଛି। ଚୁଟି ଖାଲି ଏମିତି ଏମିତି ଉଡ଼େଇକି। ଆଉ ମାମାର ମେହେନ୍ଦି ଲଗେଇ ଦଉଛି ମୁଁ। ମେହେନ୍ଦି କେମିତି ହେଇଛି ଆପଣମାନେ ଟିକେ କହିବେ।
କମେଣ୍ଟରେ।
କମେଣ୍ଟରେ। ପାଖକୁ ଆଣେ, ଦେଖିବେ ସମସ୍ତେ। ଦେଖନ୍ତୁ ମେହେନ୍ଦି, ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖା ଟିକେ କେମିତି ହେଇଛି। ମୁଁ ଲଗେଇଦେଲି ମୋ ମାମାକୁ ମେହେନ୍ଦି। କେମିତି ହେଇଛି ଆପଣମାନେ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ମାମା, ତତେ କେମିତି ଲାଗୁଛି? ମୋ ମାମା ମୁହଁଟା ବି ପୁରା କ୍ଲିନ୍, ବଢ଼ିଆ ହେଇଛି।
ଭଲ ହେଇଛି।
ମୋ ମେହେନ୍ଦି ଡନ୍, ରଜ ସ୍ପେଶାଲ। କେମିତି ହେଇଛି ମୋ ମେହେନ୍ଦିଟା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ନାହିଁ କିନ୍ତୁ ଖାଲି ଫ୍ରଣ୍ଟ। ଯେଉଁମାନେ ନିଜେ ମେହେନ୍ଦି ଶିଖିଥିବେ, ତାଙ୍କର ଅବସ୍ଥାଟା ଏଇଆ ହିଁ ଥାଏ, ଗୋଟେ ହାତ ହିଁ ମେହେନ୍ଦି ଲଗେଇଥାନ୍ତି। ମେହେନ୍ଦି ଡନ୍। ଡିଜାଇନ୍ ମୋର ସରିଲା। ଫ୍ରଣ୍ଟ ଡିଜାଇନଟା ତ ଆପଣମାନଙ୍କୁ ଦେଖେଇଥିଲି। ବାସ୍, ଆଉ ଜଣକୁ ଅନାନ୍ତୁ, ମିରର ସାମ୍ନାରେ ବସିକି କ'ଣ ହେଉଛି। ମୁଣ୍ଡରେ ଗୋଟେ ଲୋଟସ୍ର ବ୍ୟାଣ୍ଡ ବାନ୍ଧି ଦେଇଛି। ରଜ ପାଇଁ ସଜବାଜ ହେଉଛି। କ'ଣ ହଉଛୁ ଲୋ ତୁ? ରାତି ଆସିକି ହେଲାଣି 2:30, ଗୋଟେ ପିଲା ସଜ ହେଉଛି।
ତାପରେ କ'ଣ ଲଗେଇବି?
ଆଜିର ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡିଙ୍ଗ କରୁଛି। ଆଉ ମାମା ଭୂତ ହେଇକି ବଇଛି। ମୋର ବି ମେହେନ୍ଦି ଲଗେଇବା ସରିଲା। ଆଉ ମୋଟି ସେଠି ସଜବାଜ ହେଉଛି ତାର ମିରର ସାମ୍ନାରେ। ରହୁଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ଆଉ ଆପଣମାନେ ବି ସଜବାଜ ହେଇଛନ୍ତି ଯଦି ମୋତେ କମେଣ୍ଟରେ ଜଣେଇବେ। ଆଉ କାଲି ପୁଣି ରଜ ଅଛି, ପହିଲି ରଜ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣ ମୋତେ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।